ଆମେରିକା ଏୟାରବେସ୍ ଉପରେ ଇରାନର ବଡ଼ ଆକ୍ରମଣ। ମିସାଇଲ ଓ ଡ୍ରୋନ୍ ମାଡ଼ରେ ଥରିଲା ପ୍ରିନ୍ସ ସୁଲତାନ ଏୟାରବେସ୍। ସାଉଦି ଆରବରେ ଥିବା ଆମେରିକାର ପ୍ରମୁଖ ସାମରିକ ଘାଟି ପ୍ରିନ୍ସ ସୁଲତାନ ଏୟାରବେସ୍କୁ ଇରାନ ଟାର୍ଗେଟ କରିଛି। ଇରାନ ପକ୍ଷରୁ ଅତି କମ୍ରେ ଗୋଟିଏ ବ୍ୟାଲିଷ୍ଟିକ୍ ମିସାଇଲ ଏବଂ ଏକାଧିକ ଆତ୍ମଘାତୀ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରାଯାଇଛି। ଏହି ଆକ୍ରମଣରେ ଆମେରିକା ବାୟୁସେନାର କିଛି ତେଲ ଭରୁଥିବା ବିମାନ କ୍ଷତିଗ୍ରସ୍ତ ହୋଇଛି। ସାଟେଲାଇଟ୍ ଚିତ୍ରରୁ ଏହି କ୍ଷୟକ୍ଷତିର ସୂଚନା ମିଳିଛି। ଆକ୍ରମଣରେ ପ୍ରାୟ 10 ଜଣ ଆମେରିକୀୟ ସୈନ୍ୟ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଟ୍ରମ୍ପଙ୍କ ଯୁଦ୍ଧବିରତି ଘୋଷଣା ପରେ ମଧ୍ୟ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଲାଗି ରହିଛି। ଏହା ଇରାନର ଏକ ପ୍ରତିଶୋଧମୂଳକ ପଦକ୍ଷେପ ବୋଲି କୁହାଯାଉଛି। ଆମେରିକା ପ୍ରତିରକ୍ଷା ବିଭାଗ ଘଟଣା ଉପରେ ନଜର ରଖିଛି। ତେବେ ଆମେରିକାର ଏୟାରବେସ୍ ଉପରେ ଇରାନର ବଡ଼ ଆକ୍ରମଣ। ମିସାଇଲ ଓ ଡ୍ରୋନ୍ ମାଡ଼ରେ ଥରିଲା ସାଉଦି ଆରବର ପ୍ରିନ୍ସ ସୁଲତାନ ଏୟାରବେସ୍। ସାଉଦି ଆରବରେ ଥିବା ଆମେରିକାର ପ୍ରମୁଖ ସାମରିକ ଘାଟି ପ୍ରିନ୍ସ ସୁଲତାନ ଏୟାରବେସ୍କୁ ଟାର୍ଗେଟ କରିଛି ଇରାନ ଏବଂ ଇରାନ ପକ୍ଷରୁ ଅତି କମ୍ରେ ଗୋଟିଏ ବ୍ୟାଲିଷ୍ଟିକ୍ ମିସାଇଲ ଏବଂ ଏକାଧିକ ଆତ୍ମଘାତୀ ଡ୍ରୋନ୍ ସାହାଯ୍ୟରେ ଏହି ଆକ୍ରମଣ କରାଯାଇଛି। ଏଥିରେ ଆମେରିକା ବାୟୁସେନାର କିଛି ତେଲ ଭରୁଥିବା ବିମାନ କ୍ଷତିଗ୍ରସ୍ତ ହୋଇଛି। ସାଟେଲାଇଟ୍ ଚିତ୍ରରୁ ଏହି କ୍ଷୟକ୍ଷତିର ସୂଚନା ମିଳିଛି।